ଭଣ୍ଡ ବାବା ସାରଥିଙ୍କ ସେଲ୍ରେ ବର୍ତ୍ତମାନ ଗୋପାଳ ଦାସ। ଯେଉଁ ସେଲ୍ରେ କଟକର ଚୌଦ୍ୱାରରେ ରହୁଥିଲେ ଭଣ୍ଡ ବାବା ସାରଥି, ତ ସେଇ ସେଲ୍ରେ 3 ନମ୍ବର ସେଲ୍ରେ ବର୍ତ୍ତମାନ ଗୋପାଳ ଦାସ। ବହୁଚର୍ଚ୍ଚିତ ନବ ଦାସ ମାମଲାରେ ଗିରଫ ହୋଇଥିବା ଗୋପାଳ ଦାସ ପ୍ରଥମେ ଝାରସୁଗୁଡ଼ା ସବ୍ ଜେଲ୍, ତାପରେ ଗତକାଲି ଆସିଛନ୍ତି କଟକ ଚୌଦ୍ୱାର ଜେଲ୍ରେ। ଯେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ଯେଉଁଠି ସାରଥି ବାବା ରହୁଥିଲେ ସେଇଠି ବର୍ତ୍ତମାନ ଗୋପାଳ ଦାସ ରହୁଛନ୍ତି। ତେଣୁ ଯେଉଁ ଗୋପାଳ ଦାସ ନବ ଦାସକୁ ହତ୍ୟା କଲା ପରେ ବହୁତ କିଛି ତାଙ୍କର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ସେ ଗିରଫ ହୋଇଛନ୍ତି। ଯେଉଁଦିନ ସେ ମର୍ଡ଼ର କରିଥିଲେ, ସେଇଦିନ ହିଁ ଗିରଫ ହୋଇଥିଲେ। ଗିରଫ ହେବା ପରେ ବହୁତ ପ୍ରକାର ରିମାଣ୍ଡ ତାଙ୍କୁ ଅଣାଯାଇଥିଲା। 3 ରାଉଣ୍ଡ ରିମାଣ୍ଡ ମଧ୍ୟ ସରିଲାଣି ଅବଧି, ତା ସହିତ ତାଙ୍କର ବିଭିନ୍ନ ପ୍ରକାର ଟେଷ୍ଟ ସରିଲାଣି, ତ ସେପଟେ ଡେମୋ ବି ସରିଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ରାଇମବ୍ରାଞ୍ଚ ପ୍ରକୃତ ତଥ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଆଉ ବର୍ତ୍ତମାନ ଯେଉଁ ଜେଲରେ ସେ ପ୍ରଥମେ ଥିଲେ, ଝାରସୁଗୁଡ଼ା ସବ୍ ଜେଲରେ, ତ ସେଠୁ ତାଙ୍କୁ ବର୍ତ୍ତମାନ ଟ୍ରାନ୍ସଫର କରାହେଇଛି କଟକ ଚୌଦ୍ୱାର ଜେଲକୁ। କାରଣ ସେଠାରେ ସେ ନଥିଲେ, ସୁରକ୍ଷିତ ନଥିଲେ, ସେ ନିଜେ ସୁରକ୍ଷିତ ନୁହେଁ ବୋଲି କୋର୍ଟରେ ଲେଖିଥିଲେ, କହିଥିଲେ, ଯେଉଁଥିପାଇଁ ତାଙ୍କର ଅନୁମତି କ୍ରମେ ହିଁ ତାଙ୍କୁ କଟକ ଚୌଦ୍ୱାରକୁ ଅଣାଯାଇଛି। ଆଉ କଟକ ଚୌଦ୍ୱାରରେ ବର୍ତ୍ତମାନ ତାଙ୍କର ନୂଆ ଠିକଣା, ଆଉ ସେଇ ଠିକଣାରେ ପୂର୍ବରୁ ଥିଲେ ସାରଥି ବାବା। ସାରଥି ବାବା ସେଇ 3 ନମ୍ବର ସେଲ୍ରେ ରହୁଥିଲା, ବର୍ତ୍ତମାନ ଗୋପାଳ ଦାସ ସେଇଠାରେ 24 ଘଣ୍ଟିଆ ନଜରରେ ବର୍ତ୍ତମାନ ଗୋପାଳ ଦାସ ରହିଛନ୍ତି। କେବେ ତାଙ୍କ ଜୀବନ ପ୍ରତି ବିପଦ ଥାଇପାରେ କି ସେ ନିଜକୁ କ୍ଷତି ନ ପହଞ୍ଚାନ୍ତୁ, ସେଥିପାଇଁ 24 ଘଣ୍ଟା ସ୍କାନରରେ ବର୍ତ୍ତମାନ ରହିବେ। CCTV ସ୍କାନରରେ ବର୍ତ୍ତମାନ ରହିଛନ୍ତି ଗୋପାଳ ଦାସ।